ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ପ୍ରଶ୍ନଟିକୁ ଭଲ ଭାବେ ପଢ଼ନ୍ତୁ, ଏହାର ସଠିକ୍ ଉତ୍ତର ଦିଅନ୍ତୁ। ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଘୁଙ୍ଗୁଡ଼ି। ଦେଖିବେ, ଶୋଇଥିବା ଅବସ୍ଥାରେ ଯେଉଁ ଘୁଙ୍ଗୁଡ଼ି ମାରନ୍ତି, ଅନ୍ୟମାନଙ୍କୁ ଶୁଭାଯାଏ କିନ୍ତୁ ନିଜେ ଜାଣିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ତୁମେ ହାତ ଗୋଡ଼ ନ ଲଗାଇ ମଧ୍ୟ ଅଟକାଇ ପାରିବ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଏମିତି କ'ଣ ତୁମେ ହାତ ଗୋଡ଼ ନ ଲଗାଇ ମଧ୍ୟ ଅଟକାଇ ପାରିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ନିଶ୍ୱାସ ଓ ପ୍ରଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ ବିନା ହାତ ଗୋଡ଼ ନ ଲଗାଇ ମଧ୍ୟ ଆମେ ଅଟକାଇ ପାରିବା। ଏଇଭଳି ମଜାଳିଆ ପ୍ରଶ୍ନ ପଢ଼ିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ମଜା ଉଠାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଏକ ଶବ୍ଦ କୁହନ୍ତୁ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଇଂରାଜୀର ଏକ ଶବ୍ଦ କୁହନ୍ତୁ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ଶବ୍ଦର ଦେଖନ୍ତୁ, ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଅଛି। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହନ୍ତୁ ଯାହାର ଛାଇ ନଥାଏ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଏମିତି ଏକ ନାମ କୁହନ୍ତୁ ଯାହାର ଛାଇ ନଥାଏ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ସଡ଼କ। ସଡ଼କର କେବେ ହେଲେ ଛାଇ ନଥାଏ। 5 ନମ୍ବର ପ୍ରଶ୍ନଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ପ୍ରଶ୍ନଟିକୁ ଭଲ ଭାବେ ପଢ଼ିବେ ଆଉ ସଠିକ୍ ଉତ୍ତର ଦେବେ। ପ୍ରଶ୍ନଟି ପଢ଼ିବା ପୂର୍ବରୁ କହି ରଖୁଛି, ଶୂନ୍ୟସ୍ଥାନ ପୂରଣ କରିବା ଗୋଟିଏ ଶବ୍ଦରେ। ପ୍ରଶ୍ନଟି ପଢ଼ି ରଖୁଛି, ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ ଡେସ୍ ନାହିଁ, ବାଦଶାହକୁ ଡେସ୍ ଦରକାର ନାହିଁ, ଭିକାରୀ ପାଖରେ ଡେସ୍ ନାହିଁ, ଯିଏ ଡେସ୍ ନ ଖାଇବ ସିଏ ମରିଯିବ। ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ ସଠିକ୍ ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଲା କିଛି। ଏହି ଶବ୍ଦଟି ସବୁ ଡ୍ୟାସରେ ବ୍ୟବହାର କରାଯାଇପାରିବ। ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ କିଛି ନାହିଁ, ବାଦଶାହକୁ କିଛି ଦରକାର ନାହିଁ, ଭିକାରୀ ପାଖରେ କିଛି ନାହିଁ, ଯିଏ କିଛି ନ ଖାଇବ ସେ ମରିଯିବ। ପରବର୍ତ୍ତୀ ପ୍ରଶ୍ନ, ମୁଁ କମେଡ଼ିଆନ ନୁହେଁ ତଥାପି ମୋତେ ଲୋକେ ଦେଖିଲେ ହସନ୍ତି, ମୁଁ କ'ଣ? ଆଉଥରେ କହି ରଖୁଛି ପ୍ରଶ୍ନଟିକୁ, ମୁଁ କମେଡ଼ିଆନ ନୁହେଁ ତଥାପି ମୋତେ ଲୋକ ଦେଖିଲେ ହସନ୍ତି, ମୁଁ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା କ୍ୟାମେରା। କ୍ୟାମେରାକୁ ଲୋକ ଦେଖିଲେ ବହୁତ ହସନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି ତିନି ଗୋଟି ସଂଖ୍ୟା କୁହନ୍ତୁ ଯେଉଁଗୁଡ଼ିକ ମିଶାଣ କଲେ ଯାହା, ଗୁଣନ କଲେ ତାହା ସମାନ ହେବ। ଆଉ ଥରେ କହି ରଖୁଛି ପ୍ରଶ୍ନଟିକୁ, ଏମିତି ତିନି ଗୋଟି ସଂଖ୍ୟା କୁହନ୍ତୁ ଯେଉଁଗୁଡ଼ିକ ମିଶାଣ କଲେ ଯାହା ହେବ, ଗୁଣନ କଲେ ତାହା ସମାନ ହେବ। କୁହନ୍ତୁ, ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା 1 + 2 + 3 plus is equal to 6। 1 into 2 into 3 equal 6। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯେତେ ବ୍ୟବହାର କରିବ ସେତେ ବଢ଼ିବ? ପ୍ରଶ୍ନଟି କହି ରଖୁଛି, ତାହା କ'ଣ ଆପଣମାନେ ଯେତେ ବ୍ୟବହାର କରିବେ ତାହା ସେତେ ବଢ଼ିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ, ସଠିକ୍ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ବିଦ୍ୟା। ବିଦ୍ୟା ଆପଣ ଯେତେ ବ୍ୟବହାର କରିବେ ସେତେ ବଢ଼ିବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସ୍ତ୍ରୀ ତାର ସ୍ୱାମୀକୁ କେଉଁ ଅଙ୍ଗକୁ ମରିଗଲେ ମଧ୍ୟ ଛୁଇଁବାକୁ ଦିଏ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଜଣେ ସ୍ତ୍ରୀ ତାର ସ୍ୱାମୀକୁ କେଉଁ ଅଙ୍ଗକୁ ମରିଗଲେ ମଧ୍ୟ ଛୁଇଁବାକୁ ଦିଏ ନାହିଁ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ।
ଏହାର ସଠିକ୍ ଉତ୍ତର ହେଲା ତାହାର ପାଦ। ଜଣେ ସ୍ତ୍ରୀ ତାର ସ୍ୱାମୀକୁ ତାର ପାଦକୁ ମରିଗଲେ ମଧ୍ୟ ଛୁଇଁବାକୁ ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି ଅକ୍ଷର ଥିବା ଏମିତି ଏକ ଶବ୍ଦ କୁହନ୍ତୁ ଯାହାକୁ ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ସେଇଆ। ପ୍ରଶ୍ନଟି ଆଉଥରେ କହି ରଖୁଛି, ପାଞ୍ଚଟି ଅକ୍ଷରେ ଥିବା ଏମିତି ଏକ ଶବ୍ଦ କୁହନ୍ତୁ ଯାହାକୁ ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ସେଇଆ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ନବଜୀବନ। ନବଜୀବନ ଶବ୍ଦଟି ହେଲା ଏପଟୁ ପଢ଼ିବେ ଯାହା, ସେପଟୁ ପଢ଼ିବେ ସେଇଆ। ଆଜିର ଶେଷ ପ୍ରଶ୍ନ, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ଲୋକ ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ଲୋକ ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା କେହି ଯିବେ ନାହିଁ, କାରଣ ଅଟା ପେଶାଯାଏନି।